ତ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିଲେ ଗୋ କୋରାପୁଟର ପାଣିଆ ଚା ପିଇକି ମୁଁ କେମିତି ବନଫାୟାର ଏନ୍ଜୟ କରିଥିଲି। ଦିନ ସାରା ରାଣୀ ଡୁଡୁମା ଆଉ ଦେଓମାଳି ବୁଲି ସାରିଲା ପରେ ରାତିରେ ଆସିକି ତଳମାଳି କ୍ୟାମ୍ପର ଡିଟେଲ ପୁରା ଏଇ ବ୍ଲଗ୍ରେ ମୁଁ ଦେଖେଇଥିଲି। ଆଉ ବନଫାୟାର ଏନ୍ଜୟ କଲା ପରେ ସେଠିକାର ଲୋକାଲ ଟ୍ରାଡିସନାଲ ଡ୍ୟାନ୍ସ, କୋରାପୁଟିଆ ଡ୍ୟାନ୍ସ, ଏଇ ଯେଉଁ ଝିଅମାନେ ନାଚୁଛନ୍ତି, ସେଇଟା ବି ଦେଖେଇଥିଲି। ତାପରେ ହାଡ଼ ଭଙ୍ଗା ଶୀତର ଯେଉଁ ଅନୁଭୂତି, ସେଇଟା ବି ଆପଣଙ୍କୁ କହିଥିଲି। ସକାଳୁ ଉଠିକି ପାଣିଆ ଚା ପିଇକି ପୁଣି ନେଚର ଏନ୍ଜୟ କରିଥିଲି ଆଉ ସେ ଯେଉଁ ମର୍ଣ୍ଣିଂର ସିନ୍ ଅଲଗା ହିଁ ଥିଲା। ତାପରେ କ'ଣ ହେଲା, ଚାଲନ୍ତୁ ଦେଖିବା।
Back Area Vlogs. When life became sucks. Back Area Vlogs. When everybody fucks. Back Area Vlogs. My content always rocks. Back Area Vlogs. If you don't see it, your loss. Back Area Vlogs.
ତ ଗୋ କୋରାପୁଟରୁ ଚେକ୍ ଆଉଟ୍ କରିକି ବାହାରି ଆସିଲୁ। ଆଜି ହେଉଛି ଲାଷ୍ଟ ଡେ। ଆଜି କ'ଣ କ'ଣ କଭର କରିବି, ଆଗକୁ ଜାଣିବେ। ତ ଆସିଲା ବାଟରେ ଏଇଟା ଗୋଟେ କ୍ୟାଫେ ଦେଖାଗଲା, ଯେଉଁଟାକି କୋରାପୁଟର ଅଥେଣ୍ଟିକ୍ କଫି ଗାର୍ଡେନର ବିନ୍ସରୁ ହିଁ ଏଇ କ୍ୟାଫେରେ କଫି ହେଉଛି। ମାନେ ଏଇଠି ଚାଷ ବି ହେଉଛି ଆଉ କଫି ବନେଇକି ଦିଆ ବି ହେଉଛି। ଆଉ ଏଇଟା ହେଉଛି ଯେଉଁ ବଡ଼ ବଡ଼ ଦେଖୁଛ ଗଛ, ଏଇଟା ହେଉଛି ଗୋଲମରିଚ ଗଛ। ଲମ୍ବା ଲମ୍ବା ଏଇଗୁଡ଼ା ଗୋଲମରିଚ, ଆଉ ତଳେ ଯେଉଁ ଛୋଟିଆ ଛୋଟିଆ ଏଇଟା ହେଉଛି କଫି। ତ ଟିକେ କୋରାପୁଟର ଅଥେଣ୍ଟିକ୍ କଫି ଟ୍ରାଏ କରିବା ପାଇଁ ଆମେ ପଳେଇ ଆସିଲୁ। ଆଉ ଏଇ ଯେଉଁ ବସ୍ତାରେ ଦେଖାଯାଉଛି, ଏଇଟା ସବୁ କଫି ବିନ୍ସ ହେଲା। ଗାଇଜ୍, ଏଇଟା ହେଉଛି କଫି ବିନ୍। ଦେଖ, ଏଇଟା ହେଉଛି ଏବେ କଞ୍ଚା ଅବସ୍ଥାରେ ଅଛି। ଏଇଟାକୁ ତାପରେ ଇଏ ଯେଉଁ କଳା କଳା ଯେଉଁ ଆମେ କଫି ବିନ୍ସ ଦେଖନ୍ତି, ଏଇଟା ହିଁ ସେଇଟା ହେଲା। ଟୋଟାଲ କଫି ଗାର୍ଡେନଟା ଦେଖ, ବୋବାଲ ଲାଗୁଛି ବେ। ଓହ, କୋରାପୁଟ ଆସିକି ପୁଣି କଫି ବି, ଏମିତିରେ ବି କୋରାପୁଟ କଫି ମୋ ଫେଭରାଇଟ୍। ମୁଁ ତ ଆଜି ପୁରା ଅଥେଣ୍ଟିକ୍ କୋରାପୁଟ କଫି ପିଇବି। ଅର୍ଡ଼ର କରିଦେଇଛି, ସେପଟେ ହେଉଛି, ହେଲା ପରେ ପିଇବି। ତ ଗାଇଜ୍, ମୁଁ କହିନି କ'ଣ କହିଲ, ମାନେ ଆମେ ଯେଉଁ ସେଇଠୁ ବାହାରିଲୁ, ଚେକ୍ ଆଉଟ୍ କଲୁ, ପେମେଣ୍ଟ ହେଇପାରିଲାନି, ନେଟୱାର୍କ ଇସ୍ୟୁ ବହୁତ। ତ ପେମେଣ୍ଟ ଏପର୍ଯ୍ୟନ୍ତ ହେଇନି। ମୁଁ କହିଲି କି ମୁଁ ଯାଇସାରେ ତଳକୁ, ଟାଉନ୍ ଫାଉନ୍ ଦେଖିକି କରିଦେବି। ଆଉ ଆମେ ପଳେଇବୁ, ଚୋର ନା କ'ଣ? ଏଠି ପେମେଣ୍ଟ ହେଇନି, କରାହବ। ଆଉ ଚେକ୍ ଆଉଟ୍ ଫେକ୍ ଆଉଟ୍ କରିକି ବାହାରିକି ପଳେଇ ଆସିଲୁ। ଆଜି ଆମର ଟୋଟାଲ ମାନେ କଭର କରିବୁ ଆମେ ଡୁଡୁମା ଆଉ ଗୁପ୍ତେଶ୍ୱର ଟେମ୍ପଲ। I think first Duduma ଯିବୁ, ତାପରେ ଟାଇମ୍ ହେଲେ ଗୁପ୍ତେଶ୍ୱର ଟେମ୍ପଲ ବି ଯିବୁ। ଆଉ ଦେନ୍ ଆମର ବସ୍ ଅଛି ରାତିରେ, ଯେଉଁ ବସ୍ରେ ଆସିଥିଲୁ କଲ୍ୟାଣୀ, ସେଇ ବସ୍ରେ ପୁଣି ବସିକି ପଳେଇବୁ। ଆଉ ତ ଆଜି ଆମର ଲାଷ୍ଟ ଡେ। ତ ଚାଲନ୍ତୁ, ବ୍ଲଗ୍ ଦେଖନ୍ତୁ। ବର୍ତ୍ତମାନ ତ ମୁଁ ଯେମିତି କହିଲି, କଫିଟା ଟିକେ ପିଇଦେବା, ତାପରେ ଷ୍ଟାର୍ଟ କରିବା। ଆଉ ହେଲା, ଚାଲ। ତ ଦେଖିପାରୁଥିବେ ଆପଣମାନେ କଫି ବିନ୍, ଆଉ ଏଇଟା ଯେଉଁ ମେସିନରେ ଅଛି, ଏଇଟା ବୋଧେ ଗ୍ରାଇଣ୍ଡର ମୁଁ ଭାବୁଛି, ଆଉ ମୁଁ ଜାଣିନି ଠିକ୍ ସେ। ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ କରନ୍ତୁ। କେଫେଟା ବି ବହୁତ ସୁନ୍ଦର ହେଇଛି। ଓ ମଜା ଆସିଗଲା ରେ କଫି ପିଇକି, ଉଫ୍, ଅଲଗା ପ୍ରକାରର, ବୁଝିଲ। ଏଇ ଯେଉଁ କଫି ଦେଖୁଛ, ଏଇଟା ନାଲିଆ ନାଲିଆ ଦେଖାଯାଉଛି ନା? ଫାଷ୍ଟ ତ ସବୁଜିଆରୁ ନାଲିଆ ହବ, ତାପରେ ତାକୁ ଶୁଖେଇଦେଲେ ବ୍ରାଉନ୍ ହେଇଯିବ। ତାପରେ ତାକୁ ଗୁଣ୍ଡ କରିଦେଇକି ଆମେ କ୍ଷୀରରେ ମିଶେଇକି ପିଇଦେବା ଆଉ କଫି। ଆଉ ଭାଇ, ସତ କଥା ଭାଇ, କୋରାପୁଟ ଆସିକି ଏଇ ଯେଉଁ କଫିଟା ପିଇଲି, ଏଇଠି ଯେଉଁ ପିଇଲି ଅଥେଣ୍ଟିକ୍ କଫି, ମଜା ଲାଗିଲା। ତମେ ଆସିଲେ ପିଇବ ଥରେ, ହେଲା। ତ ଆମେ ଆସିକି ପହଞ୍ଚିଗଲୁ ଡୁଡୁମା ଜଳପ୍ରପାତରେ, ଯେଉଁଟାକି କୋରାପୁଟର ସବୁଠୁ ବଡ଼ ଜଳପ୍ରପାତ। ତ ଚାଲ ଦେଖିବା ଏଇଠି କ'ଣ ଅଛି। ଆଉ କାଲି ଆମେ ଯେଉଁ କଭର କରିଥିଲେ, ସେଇଟା ହେଉଛି ରାଣୀ ଡୁଡୁମା, ମାନେ ୟାର ସାନ ଭାଇ, ୟାଠୁ ଛୋଟ ଆଉ ହେଲା। ଚାଲ ଯିବା, କେମିତି କ'ଣ ଦେଖିବା। ତ ଗାଇଜ୍, ଏଇଠି ଆପଣମାନେ ଦେଖିପାରୁଥିବେ କି ନିଷିଦ୍ଧାଞ୍ଚଳ କ'ଣ ଲେଖା ହେଇଛି, ନିଷିଦ୍ଧ ଅଞ୍ଚଳ, ରେଷ୍ଟ୍ରିକ୍ଟେଡ୍ ଏରିଆ। ତ ୟା ପଛରେ ଗୋଟେ ଷ୍ଟୋରି ଅଛି। ଦୁଇଟା ପିଲା ବୋଧେ ଏଇଠି ଫଟୋ ଉଠାଉଥିଲେ ଆଉ ପାଣି ସଡନଲି ପଳେଇ ଆସିଲା, ତ ଭାସିଗଲେ।
ତଳେ ଯାଇକି ଫଟୋ ଉଠାଉଥିଲେ। ତ ଏବେ ତଳକୁ ଏଲାଉଡ୍ ନାହିଁ I think. ଆଉ ଏଇଠି ଦେଖିପାରୁଥିବେ ଯୋଗର ସାଧନା, ବାବା ଜଣ କେମିତି ଗୋଡ଼କୁ ପଡ଼ିଆକୁ ଟେକି ଦେଇଛନ୍ତି। ଯେମିତିକି ମୁଁ କହିଲି କି ତଳକୁ ଏଲାଉଡ୍ କରୁନାହାନ୍ତି, ତ ଏଇଠୁ ହିଁ ତମେ ୱାଟରଫଲ୍ ଦେଖିପାରିବ। ଯେଉଁ ସବୁଠୁ ବଡ଼ ୱାଟରଫଲ୍, ଡୁଡୁମା ୱାଟରଫଲ୍ ଏଇଟା, ୟାକୁ ତମେ ଉପରୁ ହିଁ ଦେଖିପାରିବ, କାହିଁକିନା ତଳକୁ ଆଉ ଏଲାଉ କରୁନାହାନ୍ତି। କାହିଁକିନା ତଳେ ପିଲାମାନେ କିଏ କିଏ ଫଟୋ ଉଠାଉଥିଲେ ଆଉ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଇଛି, ଦୁଇ ତିନିଟା ପିଲା ମରିଯାଇଛନ୍ତି, ସେଇଥିପାଇଁ। ତ ଉପରୁ ଏନ୍ଜୟ କରିବା। ଆଉ ଦେଖିପାରୁଥିବେ ଦେଶୀ ଅଥେଣ୍ଟିକ୍ ଅଦା, ପୁରା ପିଓର ଦେଶୀ। ଆଉ ଏଇ ଜିନିଷଟା କ'ଣ ପଲିଥିନରେ ଅଛି, କମେଣ୍ଟ କର। ଆଉ ଏଠି ତ ଭାଇ ଚିକେନ ପୋଡ଼ା ହେଉଛି, ଦେଖିକି ଲୋଭ ଲାଗିଲାଣି, କିନ୍ତୁ ଚିକେନ ଖାଇବାନି ଆଜି, ଖାଇବା ମକା। ଭାଇ ପୋଡ଼ା ମକା ଅଙ୍ଗାରରେ ପୋଡ଼ା ହେଉଛି, ବାଡ଼େଇ ଦବା ଚାଲ ଆଜି ଗୋଟେ ମକା। ଇଏ ଲଞ୍ଚ କରିବାକୁ ରହିଥିଲୁ ଆନ୍ଧ୍ରା ହୋଟେଲରେ। ଡୁଡୁମାରୁ ଫେରିଲା ବେଳେ ଏ ହୋଟେଲଟା ପଡ଼ିଲା। ଛୋଟିଆ ହୋଟେଲଟା, କିନ୍ତୁ ଖାଇବା ବହୁତ ସୁନ୍ଦର ଥିଲା, ଟେଷ୍ଟି ଥିଲା। ଖାସ୍ କରି ୟାର ସୋୟାବିନ୍ ତରକାରୀ ଆଉ ଆଚାରଟା ଅଲଗା ପ୍ରକାର ଲାଗୁଥିଲା। ଏଇ ଯୋଉ ବ୍ରିଜ ଦେଇକି ଆମେ ଏବେ କ୍ରସ୍ କରୁଛୁ, ଏଇ ବ୍ରିଜକୁ କ'ଣ କୁହନ୍ତି ମୋତେ କମେଣ୍ଟ କର, କାହିଁକିନା ମୁଁ ଜାଣିଛି ଏଇଟା ବହୁତ ପୁରୁଣା ବ୍ରିଜ, ବହୁତ ପିକ୍ସ ଦେଖିଛି, ୟା ସାମ୍ନାରେ ଲୋକ ଫଟୋ ଉଠାନ୍ତି। ତ ଏଇ ବ୍ରିଜର ନାଁ କ'ଣ ମୋତେ କମେଣ୍ଟ କର।
ଗାଇଜ୍, ଡୁଡୁମାରୁ ସିଧା ଖାଇକି ଏବେ ଆସିକି ପହଞ୍ଚିଲୁ କୋଉଠି? କୋଲାବ ଡ୍ୟାମ୍। ହେଲା, ଡୁଡୁମାରେ ଏମିତି କିଛି ଖାସ୍ ତ ମାନେ ଲାଗିଲାନି ମୋତେ। ହେଲା, ମାନେ ସେ ଭିତରକୁ ଯିବାକୁ ଦଉନାହାନ୍ତି ନା, ଖରା ପଡୁଛି। ତ ଏଇଟା ହଉଛି କୋଲାବ ଡ୍ୟାମ୍ ଲାଷ୍ଟ। ଏଇଠୁ ବୁଲିକି ସିଧା କୋରାପୁଟ। ହେଲା, ତାପରେ ଦେଖେଇବି କ'ଣ ହଉଛି, କିନ୍ତୁ ଚାଲ ଏବେ ଆଗ କୋଲାବ ଡ୍ୟାମ୍ ଦେଖିବା। ମୁଁ ଭାବୁଥିଲି ସେଇ ଯୋଉ ଉପରେ ଠିଆ ହେଇକି ତଳକୁ ଆସିବା ରାସ୍ତା ନାହିଁ, କିନ୍ତୁ ତଳକୁ ଆସିବା ରାସ୍ତା ଅଛି। ଯିବା ଟିକେ ଡ୍ୟାମ୍ ଦେଖିଦବା। ଆଜି ତ ଏଇଟା ଲାଷ୍ଟ ଆଉ ଆମ ଟ୍ରିପ୍ର ଏଣ୍ଡ କୋଲାବ ଡ୍ୟାମ୍, ତାପରେ ସିଧା କୋରାପୁଟ। କୋରାପୁଟରୁ ବସ୍ ରାତିରେ ଅଛି। ଭାଇ ଦେଖ, ଏଇଟା ହଉଛି ଉପର କୋଲାବ ଡ୍ୟାମ୍। ମୋତେ ଡୁଡୁମାଠୁ ଏଇଟା ବେଟର ଲାଗିଲା, କାହିଁକିନା ଡୁଡୁମା ତଳକୁ ଯାଇ ହଉନଥିଲା। ଡୁଡୁମା ମୁଁ କମ୍ପାରିଜନ୍ କରୁନି, ଡୁଡୁମା ତ ବଡ଼ ୱାଟରଫଲ୍, କିନ୍ତୁ ଏଠି ତଳକୁ ଆସିକି ଭାଇ ଟିକେ ଭ୍ୟୁ ତ ଦେଖି ହଉଛି। ଉଫ୍ ଭାଇ, ମଜା ଲାଗୁଛି। କଷ୍ଟ ଲାଗୁଛି, କିନ୍ତୁ ଏମିତି ଦେଖିଲା ପରେ ମଜା ଆସୁଛି। This is called Upper Kolab Dam. ପାଣି ଛାଡ଼ିଲେ ସେଇପଟୁ ବହୁତ ଜୋର ବାହାରିବ। ଏବେ ଟିକେ ଟିକେ ମୁତିଲା ଭଳିଆ ବାହାରୁଛି ଆଉ।
ଗାଇସ୍, ସବୁ ବୁଲାବୁଲି ହେଇଗଲା। ହେଲା, ଆଉ ଆକ୍ଚୁଆଲି କ'ଣ କଥା ହେଲା ନା, ଆଜି କାଲି ଦିନ ସାରା ବୁଲା ହେଇଛି। କାଲି ରାତିରେ ବହୁତ ଥଣ୍ଡା ସେଠି, ତ ଆଉ ବେଶୀ ପେସେନ୍ସ ପାଇଲାନି। ଆମେ ଗୁପ୍ତେଶ୍ୱର ଟେମ୍ପଲ୍ ଆଉ ଗଲୁନି, କାହିଁକିନା ଆମେ କହିଲୁ କି ଭାଇ, ଯେଉଁ ଆମର ଡ୍ରାଇଭର ଥିଲେ ଯିଏ, ତାଙ୍କୁ କହିଲୁ କି ଭାଇ, ତମେ ଜଲ୍ଦି ବୁଲେଇକି ସନ୍ଧ୍ୟା ଛାଡ଼ିଦିଅ ଆମକୁ, ସନ୍ଧ୍ୟାରେ ଆମେ ଟିକେ ରେଷ୍ଟ ନେବୁ। ତ ଆମେ ଗୋଟେ ବୁକ୍ କଲୁ ଗୋଟେ ମାନେ ଶସ୍ତା ହୋଟେଲ। ହେଲା, ଶସ୍ତା ନୁହେଁ, ଭଲ ଅଛି। ଆଉ ତାପରେ ଆମେ ଏଇଠି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ତାପରେ ରାତି 9ଟାରେ ଯେଉଁ ବସ୍ ଅଛି, ବସ୍ ବସିକି ଯିବୁ। ଭାଇ ଥକି ଗଲୁଣି, 2 ଦିନ କଣ୍ଟିନ୍ୟୁ ବୁଲା ହେଇଛି, ହେଲା, ରେଷ୍ଟ ନାହିଁ। ମଜା ଲାଗିଛି, କିନ୍ତୁ ବାଧା ବି ହେଉଛି ନା, ତେଣୁ ଆଉ କହିଲୁ ନା ଭାଇ, ଆଉ ଗୁପ୍ତେଶ୍ୱର ଯାଇ ହେବନି, ନେକ୍ସଟ ଟାଇମ୍ ପୁଣି ପ୍ଲାନ୍ ହେଲେ ସେତେବେଳେ ଯିବା। ବହୁତ ଜାଗା ଆହୁରି ଅଛି କଭର୍ କରାହେଇନି। ଟାୟାର୍ଡ଼ ଲାଗିଲା, ଆଉ ଇଚ୍ଛା ହେଲାନି, ସେଥିପାଇଁ ଆଜି ଆମେ କଭର୍ କଲୁ ଡୁଡୁମା ଆଉ ଏଇ ଯେଉଁ ଆମର କୋଲାବ ଡ୍ୟାମ୍ କଭର୍ କରିକି ସନ୍ଧ୍ୟା ହେଲା, ଏବେ ହେଇଛି 6ଟା ଖଣ୍ଡେ, ପଳେଇ ଆସିଛୁ। ଆରାମସେ 2-3 ଘଣ୍ଟା ରେଷ୍ଟ ନେଇକି 9ଟାରେ ଭାଇ ବସ୍ ବସିବା। ହେଲା ଗାଇଜ୍, ଘଣ୍ଟେ ଖଣ୍ଡେ ରେଷ୍ଟ ନେଲା ପରେ ନିଦ ତ ହେଲାନି, ଟିକେ ଗଡ଼ିକି ଏବେ ଟିକେ ଭଲ ଲାଗିଲା। ଫ୍ରେଶ୍ ଫ୍ରେଶ୍ ହେଇକି ମୁହଁ ଫୁହଁ ଧୋଇକି ଝାଡ଼ା ବି ପଳେଇଲି। ଉଫ୍, କି ଶାନ୍ତି, ଏବେ ଭଲ ଲାଗୁଛି। ତ ଏବେ ଟାଇମ୍ ହେଇଛି 8ଟା, ବାହାରୁଛି ବସ୍ ଷ୍ଟପ୍। 9ଟାରେ ବସ୍ ଅଛି। କ'ଣ ଟିକେ ସେଇଠି ଯାଇକି ଖାଇ ପିଇକି ବାହାରି ଯିବା ଆଉ ବସ୍ ଆସିଲେ। ଆଉ ବ୍ଲଗ୍ ବିଷୟରେ କ'ଣ କହିବି? ଗୋ କୋରାପୁଟ, ଯେଉଁ ଗୋ କୋରାପୁଟ ଥ୍ରୁରୁ ମୁଁ କରିଥିଲି ବୁକିଂ, ଭଲ ତାଙ୍କର ସର୍ଭିସ୍ ଥିଲା। ଆଉ ଟିକେ ବେଟର୍ କରିପାରିବେ, କିନ୍ତୁ ବହୁତ ଭଲ କରିଥିଲେ। ଏତେ କମ୍ ପଇସାରେ ଏତେ ଜିନିଷ ସବୁ ବହୁତ ଭଲ ଲାଗିଲା। ଯାହାକୁ ଡିଟେଲ୍ସ ଦରକାର, ମୋତେ କମେଣ୍ଟ କରିଦିଅ, ହେଲା, ନହେଲେ ଇନଷ୍ଟାରେ ମେସେଜ୍ କରିଦିଅ, ଡିଟେଲ୍ସ ଦେଇଦେବି। ଆଉ ବୋବାଲ ଜାଗା, ବୁଲିକି ଯିବ। ଏତେ ଟାୟାର୍ଡ଼ ଲାଗିଲା ଯେ ଆଉ ଡିନର୍ କରିବାକୁ ଟୋଟାଲ୍ ଇଚ୍ଛା ହେଲାନି। କବାବ ଷ୍ଟିକ୍ ଟିକେ ବାଡ଼େଇ ଦେଲି। ଆଉ ଏଠି ଗରମ ଗରମ ବାଦାମ ସିଝା, ଓହୋ, ତାକୁ ଟିକେ ବାଡ଼େଇ ଦେଲି। ତାପରେ ୱେଟ୍ କରିଛି, ବସ୍ ଆସିଲେ ଯିବି। ଆଉ ଏଇଗୁଡ଼ାକ ହେଉଛି OSRTCର ଗଭର୍ଣ୍ଣମେଣ୍ଟ ବସ୍। ଇଏ ବି ଯିବ, ବଟ୍ ଆମର ତ ପ୍ରାଇଭେଟ୍ ବସ୍। ଆଉ ଭାଇ, ବସ୍ ଏତେ ସଡନଲି ଆସିଲା, ଜଲ୍ଦି ଜଲ୍ଦି କଲା, ମୁଁ ଆଉ ସୁଟ୍ କରିପାରିଲିନି ବାହାରୁ। ତ ବସିଲା ପରେ ବସ୍ ସାଙ୍ଗେ ସାଙ୍ଗେ ଛାଡ଼ି ବି ଦେଲା, ତ ସୁଟ୍ କରୁଛି। ତ ଏଇଠି ହିଁ ଆମର କୋରାପୁଟ ଜର୍ଣ୍ଣି ଶେଷ ହେଉଛି। ଆଉ ବହୁତ ହି ସୁନ୍ଦର ଥିଲା ଏଇ ଜର୍ଣ୍ଣିଟା, ଏଇ ଅନୁଭୂତିଟା। ଆଉ ମୁଁ ବେଶୀ କିଛି ଆଉ ସୁଟ୍ କରିପାରିଲିନି, ଯେହେତୁ ଟାୟାର୍ଡ଼ ଥିଲି, ଶୋଇପଡ଼ିଲି। ସକାଳ ହେଇଗଲା। ଓଡ଼ିଶା ଭିତରେ ପାଖାପାଖି ଭୁବନେଶ୍ୱର ବି ପହଞ୍ଚିଗଲି। ବାସ୍ ଏତିକି କହିବି କି ଗାଇଜ୍, ଯଦି କୋରାପୁଟ ଯାଇନ, ପ୍ଲିଜ୍ ପ୍ଲିଜ୍ ଆଣ୍ଡ ପ୍ଲିଜ୍ କୋରାପୁଟ ଥରେ ଯାଅ। କାହିଁକିନା ସିରିୟସଲି କହୁଛି, ଇଣ୍ଡିଆର ବହୁତ ଜାଗା ତମେ ବୁଲିଥିବ, କିନ୍ତୁ କୋରାପୁଟ ଭଳିଆ ଜାଗା ତମେ ବୁଲି ନଥିବ। ଯଦି ଯାଇନ ତ ପ୍ଲିଜ୍ ଯାଅ। ରହିଲି।